ସେହିପରି ଭଦ୍ରକରେ ଆଜି 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ବାସୁଦେବପୁର ଏବଂ ଅନ୍ୟ ଜଣେ ବନ୍ତ ବ୍ଲକର। ସମସ୍ତ ଆକ୍ରାନ୍ତ ପୁରୁଷ ଏବଂ ସେମାନଙ୍କର ବୟସ 55, 38, 35 ବର୍ଷ। ନୂଆ ସଂକ୍ରମିତ 3 ଜଣ ପୁରୁଷ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ ହୋଇଛି, ଯାହା ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ାଇ ଦେଇଛି। ପୂର୍ବରୁ ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ 5ଟି ବ୍ଲକରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ବନ୍ତ ବ୍ଲକରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା କରୋନା ପଜିଟିଭ ସଂଖ୍ୟା 19ରେ ପହଞ୍ଚିଥିବା ବେଳେ 2 ଜଣ ସୁସ୍ଥ ହୋଇଛନ୍ତି। ସେମାନେ ଭଦ୍ରକ ସହରର। ମୋଟ ପଜିଟିଭଙ୍କ ମଧ୍ୟରୁ କେବଳ କୋଲକାତା ଫେରନ୍ତା 16 ଥିବାବେଳେ ଜଣେ ଦିଲ୍ଲୀ ଫେରନ୍ତା ଅଛନ୍ତି। ସେମାନଙ୍କ ମଧ୍ୟରୁ ବାସୁଦେବପୁର ବ୍ଲକରେ ସର୍ବାଧିକ 9 ଜଣ ଥିବାବେଳେ ତିହିଡ଼ି ବ୍ଲକର 2 ଆକ୍ରାନ୍ତ, ଧାମନଗର ବ୍ଲକର 2, ଭଣ୍ଡାରୀପୋଖରୀ ବ୍ଲକର 2 ଜଣ, ଭଦ୍ରକର ଜଣେ ଏବଂ ଆଜି ନୂଆ କରି ବନ୍ତ ବ୍ଲକରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 5ଟି ବ୍ଲକରେ 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଆଜି ବାସୁଦେବପୁର ବ୍ଲକର ଆଉ 2ଟି ପଞ୍ଚାୟତ ଏବଂ ବନ୍ତ ବ୍ଲକର ପ୍ରଥମ କରି ଚାରିଗାଁ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଗୁଡ଼ିକ ହେଉଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ଏବଂ କିସ୍ମତ କୃଷ୍ଣପୁର ପଞ୍ଚାୟତ ଏବଂ ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତ। ଏହି ତିନୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ମୋଟ 21ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଗତ 60 ଘଣ୍ଟାର ସଟ୍ଡାଉନ୍ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟି କ୍ୟାମ୍ପ କରାଯାଇ 1300ରୁ ଅଧିକ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ଏହି ନୂଆ କରୋନା ପଜିଟିଭ୍ ବାହାରିଥିବା ଜିଲ୍ଲାପାଳ କହିଛନ୍ତି। ଏଥିସହ ଜିଲ୍ଲାର 7ଟି ବ୍ଲକର 32ଟି ପଞ୍ଚାୟତକୁ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ବା ତୀବ୍ର ନିରୀକ୍ଷଣ ଜୋନ୍ କରାଯାଇଛି। କାରଣ ସେସବୁ ପଞ୍ଚାୟତରେ 10 ଜଣରୁ ଅଧିକ କୋଲକାତା ଫେରନ୍ତା ରହିଥିବାରୁ ସେସବୁ ପଞ୍ଚାୟତରେ ଅଧିକ ସତର୍କ ଦୃଷ୍ଟି ରଖାଯାଇଛି। ଏସବୁ ଅଞ୍ଚଳରେ ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ 2 ଦିନ ଭିତରେ ପାଖାପାଖି 1300 ଲୋକଙ୍କର ସାମ୍ପୁଲ ଆମେ କଲେକ୍ସନ୍ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ସାମ୍ପୁଲ ଆମେ କଲେକ୍ସନ୍ କରିଥିଲୁ ସଟ୍ଡାଉନ୍ ପିରିୟଡ଼ ଭିତରେ, ସେଥିରୁ ଆଜି 3ଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ 2ଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏଇ 3ଟି ଯାକ କେସ୍ 3ଟି ନୂଆ ନୂଆ ପଞ୍ଚାୟତର। ସେ 3ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ 3ଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆମେ ସଟ୍ଡାଉନ୍ ପିରିୟଡ଼ ଦେଖିଲେ, ସଟ୍ଡାଉନ୍ ପିରିୟଡ଼ ସମୟରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ 32ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ଏଇ 32ଟି ଗ୍ରାମ ପଞ୍ଚାୟତରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକମାନେ ଅଛନ୍ତି। ତ ଆକୁ କଣ୍ଟେନମେଣ୍ଟ ଜୋନ୍ ନୁହଁ, ଏଗୁଡ଼ିକୁ ସର୍ଭେଲାନ୍ସ ଜୋନ୍ କରାହେଇଛି। ଏହି ପଞ୍ଚାୟତ ଗୁଡ଼ିକର ଲୋକମାନଙ୍କ ପାଖରେ ଘରୁ ଘର ବୁଲି କେଉଁମାନଙ୍କର ଜ୍ୱର, ଥଣ୍ଡା, କାଶ ଇତ୍ୟାଦି ଅଛି ତାକୁ ଦେଖିବାର ଆବଶ୍ୟକତା ଅଛି। ସବୁ ଲୋକମାନଙ୍କୁ ଘର ଘରକୁ ବୁଲି ମଧ୍ୟ ବୁଝାଇବାର ଅଛି, ତାଙ୍କ ଭିତରେ ଆୱାରନେସ୍ କରିବାର ଅଛି। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ବାକି ଯେଉଁ ଅଳ୍ପ କିଛି ରିପୋର୍ଟ ଗଲା କାଲିର ପେଣ୍ଡିଂ ଅଛି, ସେ ରିପୋର୍ଟ ଗୁଡ଼ିକ ମଧ୍ୟ ଆମ ପାଖକୁ ଆଶା।